ରାଜନଗର ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ତ୍ରିମୁଖୀ ଲଢ଼େଇ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଜୋରଦାର ଚାଲିଛି ପ୍ରଚାର ଓ ପ୍ରସାର। କେନ୍ଦ୍ରାପଡ଼ା ଜିଲ୍ଲା 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜୀବ ଲୋଚନ ନାୟକ ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତାଙ୍କ ସେବା କରିବାକୁ ଭାରତୀୟ ଜନତା ପାର୍ଟିରୁ 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ରାଜନଗର ମାଟିକୁ ପ୍ରଗତି ପଥରେ ଆଗେଇ ନେବାକୁ କରୁଛନ୍ତି ପ୍ରୟାସ। ନିସ୍ୱାର୍ଥପର ଭାବେ ଜନତାଙ୍କ ସେବା କାର୍ଯ୍ୟ କରିବାକୁ ଓହ୍ଲାଇଛନ୍ତି ମଇଦାନକୁ ଏ ମାଟିର ପୁଅ ରାଜୀବ ଲୋଚନ ନାୟକ। ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଜନତାଙ୍କ ବିଶ୍ୱାସ ଓ ଭରସାକୁ ଜିତି ନିଜର ସେନାବାହିନୀ ସହ ରାଜୀବ ଲୋଚନ ଦେଉଛନ୍ତି ସ୍ଲୋଗାନ, ମୋ ପାଖରେ ନାହିଁ କଳା ଟଙ୍କା ଓ କ୍ଷମତାର ବଳ, ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ହିଁ ମୋର ଏକମାତ୍ର ସମ୍ବଳ। ନିଜ ଆତ୍ମବିଶ୍ୱାସ ସହ ଜନତାଙ୍କର ନିକଟତର ହେବାକୁ ଲାଗିଛନ୍ତି ରାଜୀବ ଲୋଚନ। ଜନତା ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରିବେ ବୋଲି ଆଶା କରିବା ସହ ଜନତାଙ୍କ ସେବା କରିବାକୁ ମନୋବଳ ଦୃଢ଼ କରିଛନ୍ତି ରାଜୀବ ଲୋଚନ।
ଦେଖନ୍ତୁ, ଆଶା ତ ଅନେକ ଅଛି ମୋ ଅଞ୍ଚଳର ସେବା କରିବା ପାଇଁ। ଯେହେତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁହନ୍ତି ସବୁବେଳେ, ମୁଁ ପ୍ରଧାନମନ୍ତ୍ରୀ ନୁହଁ, ମୁଁ ହେଉଛି ପ୍ରଧାନ ସେବକ। ତାଙ୍କର ସେଇ ଭାବନାକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ। ଆଉ ଆପଣମାନେ ଦେଖୁଥିବେ, ଆଜି ଯୁବ ଭାଇମାନଙ୍କର ଯେଉଁ ଉଦ୍ଦୀପନା ଆଉ ଯେଉଁ ଉତ୍ସାହପୂର୍ଣ୍ଣ ରାଲି ଥିଲା ଆଜି ଆମର, ସେମାନେ ଯେମିତି ପୁରା ଜୋସର ସହିତ ଆମ ସହିତ ଆସିଥିଲେ, ସେଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଏଠି ରେଜଲ୍ଟ କ'ଣ ହେବ। ଆଉ ଆପଣମାନେ ମୋ ବିରୁଦ୍ଧରେ ଯେଉଁ ପ୍ରାର୍ଥୀ ହେଇଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ସେମାନଙ୍କର ଗତିବିଧି କ'ଣ, ସେମାନଙ୍କର କାର୍ଯ୍ୟକଳାପ କ'ଣ। ସେମାନଙ୍କର ଅର୍ଥ କ୍ଷମତା ଆଉ ବାହୁବଳ କାମ କରୁଥିଲା ବେଳେ ମୋର ହେଉଛି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ଆଉ ଯୁବବନ୍ଧୁମାନଙ୍କର ଉତ୍ସାହପୂର୍ଣ୍ଣ କଥାକୁ ନେଇକରି ମୁଁ ଲୋକଙ୍କ ପାଖକୁ ଯାଉଛି। ଆଉ ମୁଁ ନିଶ୍ଚିନ୍ତ ଆଶା କରୁଛି ଏହା ଆମକୁ ଭଲ ରେଜଲ୍ଟ ଦେବ। ଭୋଟରଙ୍କ ପାଇଁ ବାର୍ତ୍ତା ରଖିବି, ଏବେ ଯେଉଁ ଆସର ଚାଲିଛି, ମଦ ମାଂସ ଟଙ୍କାର ଆସର, ସେଥିରୁ ନିବୃତ୍ତ ରହି ଗୋଟେ ସଚେତନ ଭୋଟର ହିସାବରେ ମୋ 31 ନମ୍ବର ଜୋନ୍ ଭୋଟର ସଚେତନ ଭୋଟର ହିସାବରେ ଏଠି ଭୋଟ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବେ, ଏଠି ପଦ୍ମ ଫୁଟାଇବେ।
ଆଉ ବୁଝେଇବା ପାଇଁ ପଡ଼ିବନି। ତେଣୁ ଏ ଯେଉଁ ଲଢ଼େଇ ଚାଲିଛି ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ, ଏ ନିଶ୍ଚିତ ଭାବରେ ଲୋକ ମାନସିକ ସ୍ତରରେ ସ୍ଥିର କରିନେଲେଣି, ଆଉ ବିଜୁ ଜନତା ଦଳକୁ ଭୋଟ ଦେବେ ନାହିଁ। ମୁହଁ ଫେରେଇଲେଣି, ସୁନ୍ଦରା ଫାଟିଲାଣି, ଅନ୍ଧାର ହଟିବ, ପଦ୍ମ ଫୁଟିବ, ରାଜୀବ ଭାଇ ଜିତିବେ ଏବଂ 31 ନମ୍ବର ଜୋନ୍ରେ ଧର୍ମର ବିଜୟ ହେବ। ପୁରା ପଦ୍ମ ଫୁଟିବ। କେତେଟା କ'ଣ ଏ 32 ଆଡ଼ୁ ଫୁଟି ଫୁଟିକା ଆଇଲାଣି 16 ପର୍ଯ୍ୟନ୍ତ। ଆପଣଙ୍କର 16ରେ ଫୁଟିବ, 15ରେ ଫୁଟିବ, 17ରେ ଫୁଟିବ, 18ରେ ଫୁଟିବ, 32ରେ, 31ରେ, 30ରେ, ସବୁଆଡ଼େ ଫୁଟିବ। ଫଳେନ ପରିଚୟ। ଲୋକ ବାହୁଡ଼ିଲେଣି, ଲୋକଙ୍କର ଆଉ ଆଗ୍ରହ ନାହିଁ ବିଜୁ ଜନତା ଦଳ ପ୍ରତି। ତାଙ୍କର ଏ 22 ବର୍ଷର ମିଥ୍ୟା ପ୍ରତିଶ୍ରୁତି ଲୋକ ଜାଣିଗଲେଣି। ଆଉ ଏଠି ଜଣେ ନିର୍ମଳ ସଚୋଟ ଭାବମୂର୍ତ୍ତିର ପିଲା, ତାଙ୍କ ଦେହରେ ସାମାନ୍ୟତମ କଳଙ୍କ ଲାଗିନାହିଁ। ତାଙ୍କ ତୁଳନାରେ ଏଇ ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଲୋକ ଭଲକିରି ଜାଣିଛନ୍ତି, ଭଲକିରି ଚିହ୍ନିଛନ୍ତି, ଦୁଇ ଭ୍ରାତାଙ୍କ ବଦନ। ଇଏ ଲଢ଼େଇ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ, ଧର୍ମର ବିଜୟ ହେବ, ପଦ୍ମ ଫୁଟିବ, ରାଜୀବ ଭାଇ ଜିତିବ, 31 ନମ୍ବର ହସିବ।
ଯେତେବେଳେ ଆମେ ଯାଉଥିଲୁ, ଯାତ୍ରାରେ ଯାଉଥିଲୁ, ଆମର ଶୋଭାଯାତ୍ରା ଚାଲିଥିଲା, ସେତେବେଳେ ଗାଁରେ ପଶିଲା ବେଳେ ସାଧାରଣ ଜନତାର ଯେଉଁ ଭଳିଆ ଆଶୀର୍ବାଦ ସୂଚକ ମୁହଁ ଥିଲା, ଗେଶ୍ଚର ଥିଲା, ସେଇଟା ହିଁ ଜଣାପଡ଼ୁଛି ଯେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମୋର ସାନ ଭାଇ ରାଜୀବ ଭାଇକୁ କେଉଁ ଭଳିଆ ଜନସମର୍ଥନ ଅଛି। ଲୋକ ଯିଏ ଆମକୁ ଦେଖୁଥିଲା, ଯିଏ ରାଜୀବ ମୋର ପ୍ରାର୍ଥୀକୁ ଦେଖୁଥିଲା, ଆମ ଦଳର ପ୍ରାର୍ଥୀଙ୍କୁ ଦେଖୁଥିଲା, ତା ମୁହଁର ଗେଶ୍ଚର ହିଁ କହୁଥିଲା, ତାର ହସ ହିଁ ଆଶୀର୍ବାଦ ଦେଉଥିଲା। ଆଉ ରାଜୀବ ଭାଇ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏଠି ରାଜନଗର ଅଞ୍ଚଳରେ ବ୍ୟାପକ ଯେଉଁ ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ସାଧାରଣ ଲୋକ ଭୋଟ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲାଣି।